25 ବର୍ଷ ପରେ ଓଡ଼ିଶା ମାଟିରେ ପାଦ ଦେଲେ ବିର୍ଜୁ କୁଲ୍ଲୁ। 20 ବର୍ଷ ପାକ୍ ଜେଲରେ ବନ୍ଦୀ ଜୀବନ କାଟି ଭିଟାମାଟିକୁ ଫେରୁଛନ୍ତି। କୁତ୍ରା କଟଙ୍ଗରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ପ୍ରଶାସନ। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ସମ୍ବଲପୁର ସାଂସଦ। ଦେବଗଡ଼ କୁରଡ଼ ନିକଟରେ ନୀତିଶ ଗଙ୍ଗଦେବଙ୍କ ଗାଡ଼ିକୁ ଏକ ଟ୍ରକ୍ ଧକ୍କା ଦେଇଥିବା ସୂଚନା। କାର୍ରେ ଥିବା ସମସ୍ତେ ସୁରକ୍ଷିତ। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସର ପଚରାଉଚରା। ରାଜ୍ୟରେ ବଢ଼ି ଚାଲିଛି ଗଞ୍ଜେଇ କାରବାର। କୋରାପୁଟ ଲମତାପୁଟରେ ମିନି ଟ୍ରକ୍ରୁ 1 କୋଟି 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ସେପଟେ ଗଞ୍ଜାମ ପାଟପୁର ପୋଲିସ ଧରିଲା ଗଞ୍ଜେଇ ଭର୍ତ୍ତି କାର୍, ଜଣେ ଗିରଫ। ଗଞ୍ଜାମ ବୁଗୁଡ଼ା ବ୍ଲକ କରସିଂ ଅଞ୍ଚଳରେ ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ। ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ତୀବ୍ର ଅସନ୍ତୋଷ। ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗିବାରୁ ବିଜୁଳି ସରବରାହ ବ୍ୟାହତ। ହାତୀପଲକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଏଥର ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ କାଉଁରିଆ କାଠି ଜାଳିବା ମନା। କରୋନା ସଂକ୍ରମଣ ଓ ଧୂଆଁ ପ୍ରଦୂଷଣ ଯୋଗୁଁ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। କେବଳ ପୟା ଶ୍ରାଦ୍ଧ କର୍ମ ପାଇଁ ଅନୁରୋଧ। ଆଜି ଧନତେରସ। କରୋନା କଟକଣା ସତ୍ତ୍ୱେ ସୁନା ଓ ରୂପାର ଭଲ ବିକ୍ରିର ଆଶା ରଖିଛନ୍ତି ବ୍ୟବସାୟୀ। ଅଳଙ୍କାର ଦୋକାନରେ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର। ଏବଂ ଆଜି ପୁଣି ଏନ୍ସିବିରେ ହାଜର ହୋଇପାରନ୍ତି ଅର୍ଜୁନ ରାମପାଲଙ୍କ ଗର୍ଲଫ୍ରେଣ୍ଡ। ଡ୍ରଗ୍ସ କାରବାରକୁ ନେଇ ଜେରା କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅର୍ଜୁନ ରାମପାଲ ମଧ୍ୟ ହାଜର ହେବାର ସମ୍ଭାବନା।